ପ୍ରଣାମ ଓଡ଼ିଶା ଚ୍ୟାନେଲ୍ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ବିଶ୍ୱନାଥ ଦାସ ଆପଣଙ୍କୁ ପ୍ରଣାମ ଜଣାଉଛି। ଆଜି ଆପଣମାନଙ୍କୁ ଭେଟି ଦେବାକୁ ଯାଉଅଛି ପ୍ରଣାମ ଓଡ଼ିଶା ପରିବାର, ଯାହାର ନାମ ହେଉଛି ସାଧନା। ଆସନ୍ତୁ ବନ୍ଧୁ, ଦେଖିବା ସାଧନା କ'ଣ। ସମସ୍ତେ ଜାଣିଛନ୍ତି ଯେ ସାଧନା ଏକ ପାରମ୍ପରିକ କାର୍ଯ୍ୟ। ଏହା ଭାବିବା ଠିକ୍ ନୁହେଁ। ସାଧନା ଏକ ଅଭ୍ୟାସର କାର୍ଯ୍ୟ ଅଟେ। ଅଭ୍ୟାସ ବଳେ ସର୍ବସିଦ୍ଧି। ବାରମ୍ବାର ଅଭ୍ୟାସ କଲେ ଆମେ ସେଇ ନିରନ୍ତର ସତାଙ୍କ ନିକଟତର ହୋଇପାରିବା, ସେଇ ଚିନ୍ମୟ ପରମବ୍ରହ୍ମ ପରମାତ୍ମାଙ୍କୁ ବୁଝିପାରିବା ଓ ଦର୍ଶନ ମଧ୍ୟ କରିପାରିବା। ମୁଁ ଆପଣମାନଙ୍କୁ ସେଇ ସତ୍ୟଙ୍କ ବିଷୟରେ ଧାରଣା କରାଇ ଦେଉଛି। ସେ ହେଲେ ଅବିନାଶୀ, ଯାହାର ବିନାଶ ହୁଏ ନା। ସେ ହେଲେ ଅଜନ୍ମା, ଯାହାକୁ କେହି ଜନ୍ମ କରିନାହାନ୍ତି। ସେ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡରେ ସବୁ ସ୍ଥାନରେ ସଦାସର୍ବଦା ବିଦ୍ୟମାନ ଅଛନ୍ତି। ସେ କେଉଁଆଡ଼େ ଯାଆନ୍ତି ନାହିଁ କିମ୍ବା ଆସନ୍ତି ନାହିଁ। ସେ ପୂର୍ଣ୍ଣ ମାତ୍ରାରେ ରହିଛନ୍ତି। ତାଙ୍କର ଇଚ୍ଛା ହେଲେ କିଛି ସୃଷ୍ଟି କରିବାକୁ ସେ କାର୍ଯ୍ୟ ମନକୁ ମନ ହୋଇଯାଇଥାଏ। ସେ କାହାରି ଆବଶ୍ୟକତା ଲୋଡ଼ନ୍ତି ନାହିଁ। ସେ କାହାରି ସାହାଯ୍ୟ ଲୋଡ଼ନ୍ତି ନାହିଁ। ସେ କିଛି ଭକ୍ଷଣ କରନ୍ତି ନାହିଁ। ତାଙ୍କ ପାଖରେ ଅସୁନ୍ଦର କିଛି ନାହିଁ। ସେ ସ୍ଥିର କିମ୍ବା ଅସ୍ଥିର ନୁହନ୍ତି। ତାଙ୍କ ପାଖରେ ନିଦ୍ରା ଓ ଅନିଦ୍ରା କିଛି ବି ନଥାଏ। ତାଙ୍କ ପାଖରେ ହାତ ଗୋଡ଼ କିଛି ଆବଶ୍ୟକତା ନଥାଏ। ସେ ସର୍ବଜ୍ଞ ଅଟନ୍ତି। ସେ ଶୂନ୍ୟଠାରୁ, ଅର୍ଥାତ୍ ଯାହା ଆମକୁ ଶୂନ୍ୟ ଦେଖାଯାଏ, ସେ ତାଠାରୁ କେତେ କୋଟି ଶୂନ୍ୟ ହୋଇଥାନ୍ତି ଏବଂ ତାଙ୍କର ଆକାରରେ କୌଣସି ଆବଶ୍ୟକତା ନଥାଏ। ସେ ସମସ୍ତଙ୍କ ଭିତରେ, ଅର୍ଥାତ୍ ଯେକୌଣସି ବସ୍ତୁ କିମ୍ବା ଯାହା ସବୁ ଦେଖୁଛେ, ସେ ତାର ଭିତରେ ଓ ବାହାରେ ପୂର୍ଣ୍ଣ ମାତ୍ରାରେ ରହିଛନ୍ତି। ଏହିପରି ଅନେକଙ୍କ ଭିତରେ ସେ ଏକ ମଧ୍ୟ ଅଟନ୍ତି। ଏହା ଧାରଣାର ସାଧନା କୁହାଗଲା ଏବଂ ତାଙ୍କୁ ପାଇବାର ସାଧନା ଅନ୍ୟ ପୁସ୍ତକରେ ସମ୍ପୂର୍ଣ୍ଣ ଭାବରେ କୁହାଯିବ ବା ପ୍ରକାଶ ମଧ୍ୟ କରାଯିବ। ପ୍ରଣାମ ଓଡ଼ିଶା ଚ୍ୟାନେଲ୍। ଏହି ସାଧନା ଆପଣମାନଙ୍କୁ ଅନ୍ୟ ଏକ ଏପିସୋଡ଼ରେ କୁହାଯିବ। ସେତେବେଳେ ପର୍ଯ୍ୟନ୍ତ ଆମମାନଙ୍କୁ ବିଦାୟ ଦିଅନ୍ତୁ। ନମସ୍କାର।